ମୁଁ ତ ଫାର୍ଷ୍ଟ ଟାଇମ୍ MLA ହିସାବରେ, ଆଗରୁ କ'ଣ ହେଉଥିଲା କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ MLA ହିସାବରେ ମୋର ଯାହା ମୋ ନେତାଙ୍କଠୁ ପାଇବା ଦରକାର, ମୁଁ ଭାବୁଛି ମୋ ନେତା ମୋ ସାଙ୍ଗେ ଆଲୋଚନା କରିକି ମୋର ଯାହା ସୁବିଧା ଅସୁବିଧା ରହୁଛି ତା ବିଷୟରେ ଆଲୋଚନା କରୁଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି।
ଆଚ୍ଛା, ରାଜ୍ୟସଭା ନିର୍ବାଚନ ପରେ ପରେ ଟିକେ ବଦଳି ଯାଇଛି କି?
ନାଇଁ, ମୁଁ ସେମିତି କିଛି ବିଶେଷ ଅନୁଭବ କରୁନି। ମୁଁ ରାଜ୍ୟସଭା ପୂର୍ବରୁ ତାଙ୍କୁ ଯେମିତି ଦେଖୁଥିଲି, ରାଜ୍ୟସଭା ପରେ ମଧ୍ୟ ତାଙ୍କର ଯେଉଁ ଚାଲିଚଳନ ଆମ ସାଙ୍ଗରେ ଯେମିତି ସିଏ ରାଜ୍ୟସଭା ପୂର୍ବରୁ ମଧ୍ୟ କଥା ହେଉଥିଲେ, ଆଜି ମଧ୍ୟ ସେମିତି କଥା ହେଉଛନ୍ତି।
କଥା ହେଉନଥିଲେ, ଏତେ ପାଖକୁ ଯାଉନଥିଲେ।
ଆଗରୁ ଆପଣ
କରୁନଥିଲେ ଆପଣମାନଙ୍କ?
ଏବେ ଖଟି କରୁଛନ୍ତି ହସ ହସ।
ଆଗରୁ ଆକ୍ଚୁଆଲି ଆପଣ ଆମ ଉପରେ ଟିକେ ନଜର ପକାଉନଥିଲେ, ଏବେ ନଜର ପକାଉଛନ୍ତି ବୋଲି ଜାଣିପାରୁଛନ୍ତି।
ଆଚ୍ଛା, ଏବେ ଅଲୋଡ଼ା ମାନେ ପୁଣି ଲୋଡ଼ା ହେଲାଣି, ବିଜେଡି ଖୋଜିଲାଣି ପୁରୁଣା ନେତାମାନଙ୍କୁ।
ଦଳ ଗୋଟେ ଯେତେବେଳେ ବଡ଼ ଦଳଟେ ଚାଲେ, ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, 24-25 ବର୍ଷର ଦଳ। ଏ ଦଳଟା ଗୋଟେ ବିଶାଳ ଦଳ। ଏ ଦଳ ଭିତରେ ଅନେକ ଲୋକ ପଶନ୍ତି, ଅନେକ ଲୋକ ବାହାରନ୍ତି। ପଶିବା ବାହାରିବା ଗୋଟେ ପ୍ରକ୍ରିୟା। ଏମିତି ବାହାରି ଚାଲିଥିବେ, ପଶି ଚାଲିଥିବେ, ବାହାରି ଚାଲିଥିବେ, ପଶି ଚାଲିଥିବେ। ଦଳଟା ଏମିତି ଥିବ, ଏମିତି ଲୋକ ଯାଉଥିବେ, ଲୋକ ଆସୁଥିବେ, ଲୋକ ଆସୁଥିବେ, ଲୋକ ଯାଉଥିବେ।
ବାହାରି ଯାଇଛନ୍ତି, ତାକୁ ଆପଣ ଆଉଥରେ ପୁରେଇବାକୁ ଚେଷ୍ଟା କରୁଛନ୍ତି?
ସେ ବୁଲିକି ଯଦି ଆଉଥରେ ଆସିବେ, କିଏ ମନା କରିବ?
ଖୋଜୁଛନ୍ତି ତାଙ୍କୁ?
ଆମେ ଖୋଜୁନୁ। ବୁଲିକି ଯିଏ ଆସିବ, ମୁଁ କହିଲି ବା, ପଶୁଛନ୍ତି, ବାହାରୁଛନ୍ତି। ଯିଏ ବାହାରିକି ଯାଇଛି ପୁଣି ବୁଲିକି ଆସିଲେ ପଶିବେ।
ଗ୍ରହଣ କରିବେ ସେ ଯୋଉ କହିକି ଆପଣଙ୍କୁ?
ବିଜୁ ଜନତା ଦଳ ଗୋଟେ ବିଶାଳ ଦଳ, ବିଶାଳ ହୃଦୟ, ସମସ୍ତଙ୍କୁ ଗ୍ରହଣ କରିବେ।